ପାଖାପାଖି 20 ଲକ୍ଷ ଭୂତ କାର୍ଡ଼ ଅଛି ବୋଲି କହିଲେ, 16 ଲକ୍ଷ କେତେ ଭୂତ କାର୍ଡ଼ ଅଛି ବୋଲି କହିଲେ। ଆଜି ମନ୍ତ୍ରୀ ବୋଇଲେ ଏକ୍ଜାକ୍ଟ ୱାର୍ଡ ମୋତେ ଏକ୍ଜାକ୍ଟ କେତେ ଭୂତ କାର୍ଡ଼ ଅଛି ଆମ ଜଣେ।
ବାଦ ଦିଆଯାଉଛି, ନୂଆ ହିତାଧିକାରୀ ମଧ୍ୟ ସାମିଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି। ଏଇଟା ବାସ୍ତବିକ ଅଛନ୍ତି।
ଦେଖନ୍ତୁ, ଏ ସରକାର ଦୁଇଟି କଥା କହୁଛନ୍ତି। ପ୍ରଥମେ ସେମାନେ କହିଲେ ଭୂତ କାର୍ଡ଼ ଅଛି, ଆମର ଗଣନା କଲା ପରେ ଭୂତ କାର୍ଡ଼ କେତେ ଅଛି ଆମେ ଜାଣିମୁ। ହେଲେ ଆଡ଼ଭାନ୍ସ କେମିତି କହିଲେ? ସରକାର କେମିତି ଆଡ଼ଭାନ୍ସ କହିଲେ? କୋଉଠୁ ଜାଣିଲେ ଯେ ଭୂତ? ତଦନ୍ତ କରିବା ଦରକାର। ଯିଏ କରିଛି, ଯୋଉଠୁ ଇସ୍ୟୁ ହେଇଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ବଡ଼ ବଡ଼ିଆ ଯେଉଁ ନେଇଛନ୍ତି ତାକୁ ତଦନ୍ତ କରନ୍ତୁ। ଯଦି ତଦନ୍ତ କରିବେନି ତାହେଲେ କହିବାର ମୂଲ୍ୟ କ'ଣ ଅଛି? ଚାଲିଗଲା ଉପା ସରକାର, କଂଗ୍ରେସ ସରକାର ଚାଲିଗଲା, ନବୀନ ବାବୁ ସେଟାକୁ ଭୁଲିଗଲେ। ନବୀନ ବାବୁ ସେ କଥା ସରକାର 16 ଲକ୍ଷ ଅଛି, 17 ଲକ୍ଷ ଅଛି, ଏଇଟା କୋଉଠୁ ଜାଣିଲେ ସରକାର? ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା କହୁଛନ୍ତି, ମନଗଢ଼ କଥା କହୁଛନ୍ତି। ତଦନ୍ତ କରିବା, ଯଦି ଭୂତ କାର୍ଡ଼ ଅଛି ନିଶ୍ଚିତ ଭାବରେ ତଦନ୍ତ କରନ୍ତୁ ଏବଂ ଆକ୍ସନ୍ ବି ନିଅନ୍ତୁ। ଆଜି ଗୃହରେ ଆଲୋଚନା ଚାଲିଛି। ଯେଉଁ ଆଲୋଚନା ଚାଖନ୍ତୁ, ନବୀନ ବାବୁ ସରକାର ଥିଲାବେଳେ 2000ଠୁ ଯେତେବେଳେ ଉପା 1 2 ଥିଲା, ସେତେବେଳେ ନବୀନ ଚାଲିଛି। ବାସ୍ତବରେ ଓଡ଼ିଆ ଲୋକଙ୍କୁ, ଓଡ଼ିଶାର ଜନସାଧାରଣ, ଗରିବ ଖଟିକିଆଙ୍କୁ ଠକିବା ପାଇଁ ଚାଲିଛି କିଛି ଲୋକ କହୁଛନ୍ତି। ବାବୁ ଦାବି କରୁଥିଲେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରାଯାଉ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରାଯାଉ। ଯେଉଁଦିନ କ୍ୟାଟେଗୋରୀ କଥାଟି ଭୁଲିଗଲେ ଏବଂ 15 ବର୍ଷ ଚାଲିଲା, ତାଙ୍କ 10 ବର୍ଷ ଚାଲିଲା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।